ଟକମକ ତତଲା ତେଲ କଡ଼େଇରୁ ଏ କୁନି ହାତ ବାହାରକରୁଛି ଗରମ ଗରମ ପୁରି। ପାଖରେ ମା ଅଟା ଦଳି ପୁରି ବେଲି ଝିଅକୁ ବଢ଼ାଇ ଦେଉଛନ୍ତି। ଗରମ କଡେଇ ପାଖରେ ଛିଡା ହୋଇ ପୁରି ସାଙ୍ଗକୁ ସିଙ୍ଗଡ଼ା, ବରା, ଚାଓମିନ୍, ରୋଲ ଭଳି ବିଭିନ୍ନ ଖାଦ୍ୟ ଜିନିଷ ତିଆରି କରୁଛନ୍ତି ଏ ମା ଝିଅ। ଆଉ ଗ୍ରାହକଙ୍କୁ ଗରମାଗରମ ପରସି ଦେଉଛନ୍ତି। ଏ ହେଉଛନ୍ତି ଦଶମ ଶ୍ରେଣୀ ଛାତ୍ରୀ ଏସ୍ ଲିପ୍ସା ସ୍ୱାମୀ। ପାଠ ବି ଖୁବ୍ ଭଲ ପଢ଼ନ୍ତି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର କୋଷାଗୁମୁଡ଼ା ଗାଁରେ ତାଙ୍କ ଘର। ସକାଳୁ ସକାଳୁ ଟ୍ୟୁସନ୍ ସାରି ମାଆଙ୍କ ଟିଫିନ୍ ଦୋକାନକୁ ସବୁଦିନ ଚାଲି ଆସନ୍ତି। ମାଆଙ୍କୁ କାମରେ ସହଯୋଗ କରନ୍ତି।
କିଛି ଟିଫିନ୍ ଦୋକାନ ଗୋଟେ କରିଛୁ ମୁଁ ଆଉ ମୋ ମା। ବୋଲେ ମେନ୍ ତ ମା ଏକା କରୁଛନ୍ତି ହୋଟେଲ ଫୋଟେଲ ସବୁ କିଛି, ଆଉ ମୁଁ ଛୋଟ ମୋଟ ସାହାଯ୍ୟ ଟିକେ କରି ପକଉଛି ମାଆଙ୍କୁ। ମୁଁ ଆମ ହୋଟେଲରେ ଟିଫିନ୍ ସର୍ଭ କରିବାରେ, ତାପରେ ପୁରି ଛଣାଛଣିରେ, ତାପରେ ଇଭିନିଂରେ ଆସିକିନା ଟିଫିନ୍ ସର୍ଭ କରିବାରେ, ତାପରେ ରାତିରେ ଯେଉଁ ରୁଟି ହେଉଛି ରୁଟି ବନେଇବାରେ ସାହାଯ୍ୟ।
ଆଉ ମାଆଙ୍କୁ କାମରେ ହାତ ବଢ଼େଇ ଦିଅନ୍ତି। କୋଷାଗୁମୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ନ୍ତି ଲିପ୍ସା। ସ୍କୁଲରୁ ଫେରି ମଧ୍ୟ ମାଆଙ୍କୁ ଟିଫିନ୍ ଦୋକାନରେ ସାହାଯ୍ୟ କରନ୍ତି। ରାତି ହେଲେ ଦୋକାନ ବନ୍ଦ କରି ମା ଝିଅ ଘରକୁ ଫେରିବା ପରେ ଘରେ କିନ୍ତୁ ବିଶ୍ରାମ ନ ନେଇ ପାଠ ପଢ଼ନ୍ତି ଲିପ୍ସା। ଭବିଷ୍ୟତରେ ଜଣେ ପାଇଲଟ ହେବାର ସ୍ୱପ୍ନ ରଖିଛନ୍ତି। ତେବେ ପରିବାରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ଆଗକୁ ସରକାର ଲିପ୍ସାଙ୍କୁ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ଶିକ୍ଷକ ଓ ଗ୍ରାମବାସୀ।
ହଜବେଣ୍ଡ ମୋର ବାଙ୍ଗାଲୋର କାମ କରୁଥିଲେ, ତାଙ୍କୁ ହଠାତ୍ ପାରାଲିସିସ୍ ହେଲାରୁ ଆମେ ସେଠି ଛାଡ଼ିକିନା କୋଷାଗୁମୁଡ଼ା ଆସିଲୁ। ଆଉ ନିଜ ଜାଗାରେ ରହିକି କାମ କରିବାକୁ ଟିକେ ଲାଜ ଲାଗିଲା। ସେଟା ପାଇଁ ଏଠି କିଏ ଜାଣିନୁ, ତାଙ୍କର ସବୁ ସାଙ୍ଗସାଥି ଥିଲେ, ଆମେ ଏଠି ଆସିକି କାମ କଲୁ। ତାଙ୍କେ ଟିକେ ଯାହା ସାହାଯ୍ୟ କରୁଥିଲେ, ଏବେ ତ ପୁରା ଭଲ ବି ହେଇନାହାନ୍ତି, ଅଳ୍ପ ଟିକେ ଭଲ ହେଇଛନ୍ତି। ମୁଁ ଦୋକାନଟା ଚଲେଇଛି 5 ବର୍ଷ ହେଲାଣି। ଆଉ ବଡ଼ ଝିଅ ଥିଲା, ସେ ସାହାଯ୍ୟ କରୁଥିଲା, ସେ ଏବେ ପାଠ ପଢ଼ିବା ପାଇଁ ଭୁବନେଶ୍ୱର ପଳେଇଛି। ସାନ ଝିଅ ଅଛି, ଏବେ ଟିକେ ସାହାଯ୍ୟ କରୁଛି ଆଉ।
ପାଠ ପଢା ସହିତ ଦୋକାନ କାମ ସେ କେମିତି ମ୍ୟାନେଜ?
ନାଇଁ, ମ୍ୟାନେଜ କରୁଛି, ଭଲ ବି ମ୍ୟାନେଜ କରୁଛି। ରାତିରେ ଏଠୁ ଚାଲିଲା ପରେ ପାଠ।
ଏସ୍ ଲିପ୍ସାଙ୍କ ବାପା ଜଣେ ପକ୍ଷାଘାତ ରୋଗୀ, ତେଣୁ ସେ କୌଣସି କାମ କରିପାରନ୍ତି ନାହିଁ। ଫଳରେ ମା ଝିଅ ଏହି ଟିଫିନ୍ ଦୋକାନକୁ ଚଳାଇ ପରିବାର ପ୍ରତିପୋଷଣ କରୁଛନ୍ତି। ଦୁଇ ଝିଅଙ୍କ ଜୀବନ ଗଢ଼ିବାକୁ ସାହାରା ସାଜିଛି ଏହି ଛୋଟିଆ ଟିଫିନ୍ ସେଣ୍ଟର। ବଡ଼ ଝିଅ ଭୁବନେଶ୍ୱରରେ ରହି ପାଠ ପଢ଼ୁଥିବା ବେଳେ ସାନ ଝିଅ ମାଆଙ୍କ ସହ କାମ କରୁଥିବା ବେଳେ ପାଠ ପଢ଼ି ପାଇଲଟ ହେବାର ସ୍ୱପ୍ନ ବି ରଖିଛନ୍ତି।
ରେଗୁଲାର ସ୍କୁଲ ଆସୁଛି ଆଉ ପାଠ ମଧ୍ୟ ଭଲ ପଢ଼ୁଛି। ଦିନେ ମୁଁ ପଚାରିଲି, ତୁ କ'ଣ ହେବୁ? ସେ କହିଲା, ପାଇଲଟ୍ ହେବି ବୋଲି। ହେଲେ ସେ ମୁଁ ଏ ଆମର ସ୍କୁଲ ପାଖାପାଖି ତାର ଯେଉଁ ତାଙ୍କର ଗୋଟେ ହୋଟେଲ ଅଛି, ହୋଟେଲରେ ମଧ୍ୟ ମୁଁ ଦେଖୁଛି ସେ ମାନେ ସ୍କୁଲ ପୂର୍ବରୁ, ସ୍କୁଲ ଆସିବା ପୂର୍ବରୁ ସେଠି ତ ମାଆଙ୍କ ସହିତ ମାନେ ସେ ମାନେ ଗାରି, ଇଡ଼ଲି ଏସବୁ ତିଆରି କରନ୍ତି, ତା ମାଆଙ୍କୁ ସାହାଯ୍ୟ କରନ୍ତି କାମରେ। ଆଉ ପାଠ ତ ତାର ଭଲ ଅଛି, କିନ୍ତୁ ତାର ମାନେ ସରକାର ତରଫରୁ ମାନେ ଯେହେତୁ ସେ ଗରିବ ପିଲାଟି, ତାଙ୍କର ଘରେ ତାଙ୍କ ବାପା ପାରାଲାଇସିସ୍ ଅବସ୍ଥାରେ ଅଛନ୍ତି, ଯଦି ସେ ତାଙ୍କୁ କିଛି ସରକାରରୁ ସାହାଯ୍ୟ ମିଳିଥାନ୍ତା, ତାହେଲେ ସେ ଟିକେ ସେ ଯେଉଁ ପାଇଲଟ୍ ହେବାର ଯେଉଁ ସ୍ୱପ୍ନ ଦେଖିଛି।
ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ଯଦି ଏ ପରିବାରକୁ ସହଯୋଗର ହାତ ବଢ଼ାନ୍ତେ, ତେବେ ଏ ଗରିବ ପରିବାରର ଦୁଃଖ ଦୂର ହେବା ସହ ଲିପ୍ସାଙ୍କ ପାଇଲଟ ହେବାର ସ୍ୱପ୍ନ ସାକାର ମଧ୍ୟ ହୋଇପାରନ୍ତା। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।